ଫ୍ରେଣ୍ଡସ୍, ତ ବର୍ତ୍ତମାନ ସକାଳ ସମୟ ପୁରା ମାନେ କ'ଣ 5:30 6 ବାଜିଛି। ତ ମୁଁ ଉଠି ଯାଇଛି ସକାଳୁ ସକାଳୁ ଆଉ ଉଠିକି ଗୋବର ପାଣି ପକେଇଛି, ଦୁଆର ବି ଲିପି ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ବାହାର ଝାଡ଼ୁ କରିଦେଉଛି। ଆମର ଅବଶ୍ୟ ଛୋଟ ବାହାର, ବେଶୀ ବଡ଼ ବି ନୁହେଁ। ବାହାରକୁ ମୁଁ ପ୍ରଥମେ ଝାଡ଼ୁ ମାରିଦେଉଛି ନଡ଼ିଆ କତା ଝାଡ଼ୁରେ, ତାକୁ ଝାଡ଼ୁ କରିଦେବି, ତାପରେ ଯାଇକି ଘର ଭିତରର କାମ ବି କରିବି। ତ ଝାଡ଼ୁ କାମ ଏଇଠି ମାନେ କ'ଣ ବାହାର ଝାଡ଼ୁ କରିସାରିଲା ପରେ ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିକି ବାହାର ଝାଡ଼ୁ କରିବା କଥା, ବାକି ଆଜି ମୁଁ ସେମିତି ବି କରେ, ବାକି ଆଜି କରିଦେଲି ଫାଷ୍ଟ ବାହାର ଝାଡ଼ୁ କରିଦେଲି, ତାପରେ ଘର ସବୁ ଝାଡ଼ୁ କରିଦେଉଛି। ଘର ସବୁ ଝାଡ଼ୁ କରିସାରିଲା ପରେ ଯାଇକି ଆଉ ଅନ୍ୟାନ୍ୟ କାମ କରିବି। ବେଳେବେଳେ ଅବଶ୍ୟ ଏମିତି ଯାହା ପରେ ଯାହା କରିବା କଥା ତା ଓଲଟା ବି ହେଇଯାଏ।
ଦେଖନ୍ତୁ, ଏଇଠି ଚାଲିଛି ମୋ ପୁଅର କ୍ରିକେଟ ପ୍ରାକ୍ଟିସ୍ ସକାଳୁ ସକାଳୁ। ପୁରା ଏବେ ସକାଳ 6:30 ହେଇଛି, କିନ୍ତୁ ତାର କ୍ରିକେଟ ପ୍ରାକ୍ଟିସ୍ ଚାଲିଛି। ନିଜେ ନିଜେ ପ୍ରାକ୍ଟିସ୍ ଚଲେଇଛି। ଦିଅ ମୋତେ ଭଲ କି ଧରି ପାରୁନି। ଭଲସେ ଧୀରେ କି କର। ଓହୋ, ଉଲ୍ଟା ପଟେ ପଳେଇଲା। ଆଉ ଆଣ ଆଣ। ତ ଆପଣମାନେ ଏଠି ଖେଳ ଦେଖୁଥାନ୍ତୁ ଆଉ ମୁଁ ଯାଏ ସେପଟେ କାମ କରେ। ଆପଣ ଖେଳ ଦେଖି ଏନ୍ଜୟ କରନ୍ତୁ। ହଁ, ମନେ ନାହିଁ ରହି।
ଆଉ ମୋ ପୁଅର ତ କ୍ରିକେଟ ଖେଳ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ତା ବାବାଙ୍କ ବ୍ୟାଟ୍ ଧରିକି ଖେଳୁଥିଲା। ଛୋଟ ପିଲା ଯାହା ହେଲେ ବି ସେମାନେ ଟିକେ ସକାଳୁ ସକାଳୁ ବେଳେବେଳେ ଜଗିଂ କରିବାକୁ ଯାଏ, ବେଳେବେଳେ ଏମିତି ଖେଳକୁଦ ବି କରେ। ଆଉ ଦେଖନ୍ତୁ, କରୋନା ହେଲା ପାଖରୁ କି ମାନେ ପିଲା ଘରେ ବସି ଯାଉଛନ୍ତି ନା, ତ ତେଣୁ ଖେଳକୁଦ ନିହାତି ଟିକେ ଦରକାର। ତ ସେଥିପାଇଁ ସିଏ ଯେଉଁ ସମୟରେ ବି ଖେଳେ ମୁଁ ଅବଶ୍ୟ ମନା କରେନି। ଆଉ ମୁଁ ଏଠି ଘର ଭିତରକୁ ଆସିଯାଇଛି, ଆସିକି ମାନେ ବାସନ ସବୁ ମାଜି ଦେଉଛି। କାଲି ରାତିରେ ମାଜି ନଥିଲି ବାସନ ସବୁ। ଆଉ ପୁଅ ବି ଖେଳିକି ଆସିଗଲାଣି। ମାଜି ସାରିଲା ପରେ ଜଳଖିଆ ସବୁ ବନେଇବି।
ତ ଏବେ ମାନେ ସକାଳର କ'ଣ ଝାଡ଼ୁ ପୋଛା ଆଉ ବାସନ ମଜା କାମ ସବୁ ତ ଦେଖେଇଲି, ସବୁ ସାରିଦେଲିଣି। ବାକି ଏବେ 7ଟା, 7:30, 7:20 ହେଇଗଲାଣି। ତ ମୁଁ ଟିକେ ଏବେ ମେଡ଼ିସିନ ଖାଇଦେବି। 7ଟାରେ ଖାଇବା କଥା, କିନ୍ତୁ ହେଇଗଲାଣି ଟିକେ ଟାଇମ୍, କ'ଣ କରିବା। ତ ମେଡ଼ିସିନ ମୁଁ ଫାଷ୍ଟ ଖାଇଦିଏ, ତାପରେ ଆଜି ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ମୁଁ ଆପଣମାନଙ୍କ ସହିତ ଆଜି ମର୍ଣ୍ଣିଂର ହିଁ ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରେ କ'ଣ କ'ଣ କାମ ଆଉ କରୁଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ମେଡ଼ିସିନ ଖାଇଦିଏ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ। ତ ମର୍ଣ୍ଣିଂରୁ ତ ସମସ୍ତଙ୍କର ଯାହା ଯାହା କାମ ଥାଏ, କାହାର ଟିକେ କମ୍ ଥାଏ, କାହାର ବେଶୀ ଥାଏ। ତ ମୋର ସେଇ ଟାଇପ୍ର କିଛି କିଛି କାମ ଚାଲିଛି, ତ ସେସବୁ କାମ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏବେ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଯାଇକି ଜଳଖିଆ ବନାଏ। ତ ସେସବୁର ରେସିପି ବି ଆପଣମାନଙ୍କ ସହିତ ଆଜି ସେୟାର କରିବି, କାରଣ ମୁଁ ଆଜି ପୁରା ମର୍ଣ୍ଣିଂର ରୁଟିନ୍ ସେୟାର କରୁଛି। ତେଣୁ ଆପଣମାନଙ୍କୁ ଆଜି ମର୍ଣ୍ଣିଂର ସବୁ ଜିନିଷ ଦେଖେଇବି। ତ ଏବେ ଯାଉଛି ମୁଁ କିଛି ବ୍ରେକଫାଷ୍ଟ ବନେଇବି, ତ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା। ତ ଏପଟେ କରିବି ଇଡଲି ଆଉ ଏପଟେ ପୁର କରିବି। ଆଜି ପୁର ଦିଆ ଇଡଲି ବନେଇବି। ଆପଣମାନଙ୍କୁ ପୁରା ରେସିପି ସେୟାର କରୁଛି, ଦେଖନ୍ତୁ। ପ୍ରଥମେ ମୁଁ ପାଣି ଏଠି କିଛି ନେଇଛି ଆଉ ପାଣି ଗରମ ହେଲା ପରେ ହିଁ ଇଡଲି ବନେଇବି। ତ ସେଠି ମାନେ ପାଣି ଗରମ ହେବା ଭିତରେ ମୁଁ ଏଠି ପୁର ବନେଇ ନେବି।
ପୁରା ବଢ଼ିଆ ଫ୍ଲଫି ହେଇଛି, ବହୁତ ବଢ଼ିଆ ଫ୍ଲଫି ହେଇଛି। ତ ଏବେ ଏଠି ନଡ଼ିଆ ଟିକେ ପୁର କରିଦେବି। ଏବେ ଟିକେ ଚିନି ପକେଇଦେବି। ପୁର ହେଇଗଲାଣି, ଆଉ ଅଳ୍ପ ସମୟ, ଆଉ ଖାଲି 5 ମିନିଟ୍, 5 ମିନିଟ୍ ନୁହେଁ, 3 ମିନିଟ୍ ପାଖାପାଖି ଏମିତି କରିଦେବି, ଭାଜିଦେବି, ହେଇଯିବ। ପୁର ପୁରା ରେଡ଼ି ହେଇଗଲା। ଏବେ ଇଡ଼ଲି କରିବି। ଏପଟେ ଗ୍ୟାସକୁ ବନ୍ଦ କରିଦେବି। ଆଉ ଆଜି ବନେଇବି ବିନା ହଳଦୀ ପତ୍ରରେ, ମାନେ ହଳଦୀ ପତ୍ର ବିନା। ଦେଖନ୍ତୁ, ଯଦି ହଳଦୀ ପତ୍ର ନଥିବ ବି ତେବେ ଆପଣ ବନେଇ ପାରିବେ କେମିତି। ତ ଏଠି ମୁଁ ତେଲ ଟିକେ ଟିକେ ଦେଇଛି, ହାତରେ ଏମିତି କରିଦେବି ତେଲ ଗୁଡ଼ାକ, କାରଣ ପିଠା ଯେତେବେଳେ ଆପଣ ମାନେ ଖୋଲିବେ ସେତେବେଳେ ବଢ଼ିଆ କି ଖୋଲି ହେବ। ଅଳ୍ପ ଦେଇଦେଲି, ତାପରେ ହଳଦୀ ବି ଆପଣମାନେ ଦେଇପାରିବେ। ମୁଁ ଟିକେ ଟିକେ ମାନେ ଅଧା ଛେଚା କରିଦେଇଛି ଆଉ ସାଇଡ଼ରେ ଦେଇଦେବି। ଏବେ ହେଇଗଲା, ବାସ୍ ଆକୁ କଭର କରିଦେବି ଆଉ 10 ମିନିଟ୍ ଛାଡ଼ିଦେବି, ତାପରେ ହେଇଯିବ ଆରାମସେ।
ଏଇ ଲଙ୍କା ଟିକେ ନଉଛି ଆଉ ଏଇଟା ଟିକେ ନଉଛି।
ହଁ। ତ ଏପଟେ ଇଡଲି ହବା ଭିତରେ ମୁଁ ଟିକେ ଚା ବନେଇକି ଚା ପିଇଦେବି।
ଦେଖ ତ, ଦିଟା ଦିଟା
ଅମୁଲ ଚା କରିବି। ତ ଟିକେ ଯାଇକି ଫୋନକୁ ଚାର୍ଜରେ ବି ବସେଇକି ଆସିଲି। ଆଉ ଏବେ ମାନେ କ'ଣ ଟିକେ ଚା ପତି ପକେଇବା, ତାପରେ ଚାହା ହେଇଯିବ, ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ପିଇବା। ତ ଚା ବି ଓକେ ହେଇଗଲା, ଏବେ ଚା ପିଇଦେବି, ତାପରେ ଇଡଲିକୁ ଦେଖିବି। ଚା ଛାଣିଦେବା, ଚାକୁ ପିଇ ନେବି ପ୍ରଥମେ, ତାପରେ ଆଉ କାମ କରିବି। ତ ଏବେ ପରିବାକୁ କାଟି ନେବି। ଆଉ ଏଠି ଦୋସା ପାଇଁ ମୁଁ ଦୋସା ବନେଇବି ଆକ୍ଚୁଆଲି ପୁଅ ପାଇଁ ଆଉ ତା ବାବାଙ୍କ ପାଇଁ ଇଡଲି। ତ ଦୋସା ପାଇଁ ମୁଁ ଆଳୁକୁ ସିଝଉଛି ଆଉ ଏବେ ପରିବା କିଛି ଏଠି ନେଇଛି, ସେଗୁଡ଼ାକ କାଟି ନେବି। ତ ଦେଖାଉଛି ଆପଣମାନଙ୍କୁ ସେସବୁ ସବୁ ଭେଜିଟେବୁଲ୍ସ ପକେଇକି ଆଜି ଦୋସା ବନେଇବି।
ତ ସବୁ ଭେଜିଟେବୁଲ୍ସ ଏଠି ମୁଁ କାଟି ନେବି। ପ୍ରଥମେ ଏଠି କାଟି ନେଉଛି ଫୁଲକୋବି, ତାପରେ ଗାଜରକୁ ଚୋପା ଛଡ଼େଇ ଦେଉଛି, ଆଉ ତାପରେ ବର୍ତ୍ତମାନ କାଟି ନେବି କିଛି ଧନିଆ ପତ୍ର, ପିଆଜ, ଆଉ ତାପରେ ମୁଁ ଯେଉଁ ଗାଜରକୁ କୋରିଦେବି, ଆଉ ବନ୍ଧାକୋବି ପକାଇବି, ବିନ୍ସ ପକାଇବି, ଆଉ କ'ଣ କ୍ୟାପ୍ସିକମ୍ ପକାଇବି। ଏତିକି ପକାଇକି ଆଜି ମୁଁ ଦୋସା ବନେଇବି ଆଉ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ପିଲା ଯଦି ପରିବା ଖାଉନଥିବେ ତ ଏଇ ଟାଇପ୍ର ରେସିପି ସବୁ ବନେଇକି ସେମାନଙ୍କୁ ଖୁଆଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଇଡ଼ଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଇ ଗୋଟେ ଛାଞ୍ଚରେ 21ଟା ଇଡ଼ଲି ଏକାଥରେ ହେଇପାରିବ। ତ ଏପଟେ ଇଡ଼ଲି ରେଡ଼ି ହେଇଯାଇଛି, ଆଉ ସେପଟେ ମୁଁ ଦୋସା ପାଇଁ ଆଳୁକୁ ସିଝେଇ ଦେଇଛି। ଆଳୁ ଆଉ ଯେଉଁ ସବୁ ଭେଜିଟେବୁଲ୍ସ ରହିଲା, ତାକୁ ଅଳ୍ପ ଅଳ୍ପ ମସଲା ପକାଇକି ମୁଁ କଷି ନେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଇଡ଼ଲି ଗୁଡ଼ାକ, ମାନେ ଏତେ ଫ୍ଲପି ହେଇଥିଲା କି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏପଟେ ସବୁ ଭେଜିଟେବୁଲ୍ସ ବି କାଟିକି ରଖିଛି, ଦେଖନ୍ତୁ।
ତୁମେ ଖାଅ ଇଡଲି? ହଁ।
ତ ଦୋସା କରିବା ପାଇଁ ଏଇଠି ପ୍ରଥମେ ମସଲା ପ୍ରସ୍ତୁତ କରିନେବା ଦୋସା ପାଇଁ। ତ ମୁଁ ପିଆଜ କାଟି ନେଇଛି ଆଉ କଡ଼େଇରେ ତେଲ ବି ପକାଇଛି। ତେଲ ପକାଇକି ପିଆଜକୁ ହାଲକା ଭାଜିଛି। ତାପରେ ସବୁ ଭେଜିଟେବୁଲ୍ସକୁ ପକାଇଦେବି। ଆଉ ଭେଜିଟେବୁଲ୍ସ ଗୁଡ଼ାକ ମାନେ କ'ଣ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବେନି, ନରମ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ସେଥିରେ ମୁଁ ପକାଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ କ'ଣ ଜଷ୍ଟ ଅଳ୍ପ ଟିକେ କରି ପାଉଡ଼ର ଏମିତି ପକାଇଛି। ପକାଇକି ତାକୁ ଭଲ ଭାବରେ କଷିଦେବି।
କ୍ୟାପ୍ସିକମ୍ ଦେଇଛ?
ପୁରା ଭେଜିଟେବୁଲ୍ସ ଦୋସା ପୁରା।
ସେସବୁକୁ କଷିକି ମୁଁ ଏବେ ବାହାର କରିନେଇଛି ଗୋଟେ ଜାଗାକୁ। ଆଉ କଡ଼େଇରେ କିଛି ଅଳ୍ପ ଟିକେ ଜଷ୍ଟ ତେଲ ପକାଇଛି ଆଉ କଳା ସୋରିଷ ଟିକେ ଫୁଟେଇ ଦେଇଛି। ତାପରେ ଆଳୁକୁ ଲୁଣ, ଲଙ୍କା ଗୁଣ୍ଡ ଏମିତି ସବୁ ପକାଇକି ଚକୁଟି ଦେଇଥିଲି। ଚକୁଟିକି ତାକୁ ମାନେ ତା ଉପରେ ସବୁ ଭେଜିଟେବୁଲ୍ସ ଯେଉଁ କଷିକି ରଖିଥିଲି, ସବୁ ଭେଜିଟେବୁଲ୍ସକୁ ପକାଇକି କଷିଦେଲି। ଆଉ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ତାପରେ ଏବେ ଦୋସା ବନାଉଛି। ଦୋସା ବି ମଧ୍ୟ ଆମର ରେଡ଼ି ହେଇଗଲାଣି, ଏବେ ଖାଇବା ଷ୍ଟାର୍ଟ ହେଇଯିବ।
କେମିତି ହେଇଛି ଛୁଆ?
Yummy, yummy.
ତ ଏବେ ମୁଁ ତ ଗାଧେଇକି ଆସିଯାଇଛି ଆଉ ଏବେ ଟିକେ ବାକି ରେଡ଼ି ହେଇଯିବି। ଏଇଟା ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି ପ୍ରଥମେ। ଟିକେ ବେଶିକି ବାହାରିଗଲା, ଅଳ୍ପ ଦେବା ନେବା କଥା, ବାକି ବେଶିକି ବାହାରିଗଲା। ଜଷ୍ଟ ଏବେ ଗାଧେଇକି ଆସିଲି। ତାପରେ ଏଇଟା ଗୋଟେ ଗାର୍ନିୟର ସିରମଟେ ଲଗାଉଛି ଗୋଟେ, ଅଳ୍ପ ଜଷ୍ଟ ଟିକେ। ଟିକେ ଖାଲି ଲିପ୍ ବାମ୍ ଲଗେଇଦେବି। ଓ। ତ ମୁଁ ତ ଗାଧେଇକି ଆସିସାରିଛି ଆଉ ମର୍ଣ୍ଣିଂର ସବୁ କାମ ବି ଆପଣମାନଙ୍କୁ ଦେଖେଇଛି। ଆଜିର ମର୍ଣ୍ଣିଂ ରୁଟିନ୍ ମୋର ଏଇ ପ୍ରକାର ଥିଲା। ଆଉ ସବୁଦିନେ ଦେଖନ୍ତୁ, ଗୋଟେ କଥା କହିବି, ସବୁଦିନେ ସମସ୍ତଙ୍କର ମର୍ଣ୍ଣିଂ ସମାନ ପ୍ରକାରର ଯାଏନି, ତେଣୁ ଅଲଗା ଅଲଗା ପ୍ରକାରର ମର୍ଣ୍ଣିଂ, ମାନେ କେଉଁଦିନ କ'ଣ କରିବାକୁ ହୁଏ, ଟିକେ ଟିକେ ନିହାତି ଡିଫରେନ୍ସ ଥାଏ। ତ ସେମିତି ସବୁଦିନ ଦେଖିବେ ସମସ୍ତଙ୍କର ଡିଫରେନ୍ସ ଥାଏ। ତ ମୋର ଆଜିର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ଆପଣମାନେ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାହିଁକି ନା ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ ଆଉ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ବାଏ।